2012 ମେ 29 ତାରିଖ ପ୍ୟାରୀମୋହନ ମହାପାତ୍ରଙ୍କର ମିଡନାଇଟ୍ ଅପରେସନର ପ୍ଲାନ୍, ଇଏ ପ୍ଲାନ୍ ସଫଳ ହେଇଥାନ୍ତା ଯଦି ସେଇ ସମୟରେ ପ୍ୟାରୀ ବାବୁଙ୍କୁ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ସମର୍ଥନ କରିଥାନ୍ତେ। ହୁଏତ ଓଡ଼ିଶାର ରାଜନୀତିରେ ଅନ୍ୟ କିଛି ଦୃଶ୍ୟ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ସବୁବେଳେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ସାଙ୍ଗରେ ରହିଛନ୍ତି, ଯୋଉଥିପାଇଁ କୁହାଯାଏ ଯଦି ପ୍ୟାରୀଙ୍କୁ ଅରୁଣ ଏବଂ ସଞ୍ଜୟ ଦାସ ବର୍ମାଙ୍କର ସମର୍ଥନ ମିଳିଥାନ୍ତା, ତାହେଲେ ବିଜୁ ଜନତା ଦଳରେ ସେତେବେଳେ ସବୁଠୁ ବଡ଼ ପ୍ରଭାବଶାଳୀ ଥିଲେ ପ୍ୟାରୀମୋହନ ମହାପାତ୍ର। ପ୍ୟାରୀ ଅଙ୍କଲ ବୋଲି ତାଙ୍କୁ ସମସ୍ତେ ଡାକୁଥିଲେ। ପ୍ୟାରୀମୋହନ ମହାପାତ୍ର ସଫଳ ହେଇଥାନ୍ତେ। କିନ୍ତୁ ପ୍ୟାରୀ ବାବୁଙ୍କର ଇଏ ମିଡନାଇଟ୍ ଅପରେସନର ପ୍ଲାନ୍ ଫେଲ୍ ମାରିଲା। ପ୍ୟାରୀମୋହନ ମହାପାତ୍ରଙ୍କୁ ନବୀନ ବାବୁ ବିଜୁ ଜନତା ଦଳରୁ ବିଦା କଲେ ଏବଂ ବେଇମାନର ଆଖ୍ୟା ଦେଇଦେଲେ। ଇଏ ସବୁ କିଛି ଘଟିନଥାନ୍ତା, ପ୍ୟାରୀମୋହନ ମହାପାତ୍ରଙ୍କର ପ୍ଲାନ୍ ସଫଳ ହେଇଥାନ୍ତା ଯଦି ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ପ୍ୟାରୀମୋହନ ମହାପାତ୍ରଙ୍କ ସାଙ୍ଗରେ ଠିଆ ହେଇଥାନ୍ତେ। ମୁଁ କାହିଁକି ଏକଥା କହୁଛି ଯେ ବିଜୁ ଜନତା ଦଳରେ ତ୍ରିମୂର୍ତ୍ତିଙ୍କର ଏକଦା ଦବଦବା ଥିଲା। ଇଏ ତ୍ରିମୂର୍ତ୍ତି କିଏ ନା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମା। ଆଜି ହଠାତ୍ କାହିଁକି ସେମାନଙ୍କର ଚର୍ଚ୍ଚା ହେଉଛି? କାରଣ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକ ଇଏ ତିନି ଜଣଙ୍କୁ ଏକାଠି କରି ନବୀନ ବାବୁ ଆଲୋଚନା କରିଛନ୍ତି। ଅବଶ୍ୟ ଏମାନଙ୍କ ସହିତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଅନେକ ଦିନ ପରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଏକଦା ବିଜୁ ଜନତା ଦଳର ସଂଗଠନ, ବିଜୁ ଜନତା ଦଳକୁ ମ୍ୟାନେଜ କରିବା, ବିଜୁ ଜନତା ଦଳର କ୍ରାଇସିସକୁ ହ୍ୟାଣ୍ଡେଲ କରିବା, ସଂଗଠନକୁ ଆଗକୁ ନେବା, ଏ ସବୁ କିଛିର ଦାୟିତ୍ୱ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମା ବୁଝୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସଙ୍କର ବିଜୁ ଜନତା ଦଳରେ ଯେତେବେଳେ ଦବଦବା ବଢିଲା, ଏ ତିନି ଜଣଙ୍କର ଦବଦବା କମି ଯାଇଥିଲା। ଏବେ ଯେତେବେଳେ ଆମେ ଦେଖୁଛେ ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠିଛି, ଲଗାତାର ଭାବେ ଅନେକ ବରିଷ୍ଠ ନେତା ଅସନ୍ତୋଷ ପ୍ରକାଶ କରୁଛନ୍ତି। ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ, ଭର୍ତ୍ତୃହରି ମହତାବଙ୍କ ଭଳିଆ ପୁରୁଣା ବିଜେଡି ନେତା ଆଉ ବିଜେଡିରେ ନାହାନ୍ତି, ସେମାନେ ବିଜେପିକୁ ପଳେଇଛନ୍ତି। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଦଳ ଭିତରୁ ମଝିରେ ମଝିରେ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ବିଜେଡିର ନେତାମାନେ। ରାଜ୍ୟସଭା ନିର୍ବାଚନ ସମୟରେ ଦେଖିଲେ ଯେ ବିଜୁ ଜନତା ଦଳର ବିଧାୟକମାନେ ପାର୍ଟିର ହ୍ୱିପକୁ ମାନିଲେ ନାହିଁ। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳଙ୍କ ଭଳି ବିଜୁ ଜନତା ଦଳର ଯୁବ ବିଧାୟକମାନେ ବି ନବୀନ ବାବୁଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲେ। ରାଜ୍ୟରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇପାରିଛି କି ନାହିଁ, ତା ଉପରେ ବି ବଡ଼ ପ୍ରଶ୍ନ ଉଠିଛି। ଏବଂ କେବଳ ସେତିକି ନୁହଁ, ସୁଜାତା ରାଉତ କାର୍ତ୍ତିକେୟନ ଯେତେବେଳେ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି, ୟାକୁ ନେଇ ମଧ୍ୟ ଦଳ ଭିତରେ ହଲଚଲ ଦେଖାଦେଇଛି। ଇଏ ତମାମ ପ୍ରସଙ୍ଗ ଭିତରେ ଯେତେବେଳେ ବିଜେଡିର ସଂଗଠନ ଦୁର୍ବଳ ହେଉଛି, ଯେତେବେଳେ ଲଗାତାର ଭାବେ ଆପଣ ଦେଖିବେ ବିଭିନ୍ନ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରୁ ପୁରୁଣା ବିଜେଡିର ଯେଉଁମାନେ ସମର୍ଥକମାନେ ଥିଲେ, ଜିଲ୍ଲା ପରିଷଦ ଥିଲେ ବା ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେମାନେ ବିଜେଡି ଛାଡୁଛନ୍ତି ଏବଂ ବିଜେପି ଯାଉଛନ୍ତି। ଠିକ ଏତିକି ବେଳକୁ ଇଏ ଯୋଉ ଫଟୋ ସାମ୍ନାକୁ ଗତକାଲି ଆସିଛି ଯେ ନବୀନ ବାବୁ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମା ଇଏ ତିନି ଜଣଙ୍କୁ ଏକାଠି ବସାଇ ଆଲୋଚନା କରୁଛନ୍ତି, ଚର୍ଚ୍ଚା ହେଉଛି ବିଜେଡିରେ ଇଏ ତ୍ରିମୂର୍ତ୍ତିଙ୍କର ଦବଦବା ପୁଣି ଥରେ ଫେରିବ କି? କାହିଁକି ଆପଣ ବିଜୁ ଜନତା ଦଳର ଯୋଉ ଛାତ୍ର ସଂଗଠନ ଦେଖୁଛନ୍ତି, ବିଜୁ ଜନତା ଦଳର ଯୋଉ ଯୁବ ସଂଗଠନ ଦେଖୁଛନ୍ତି, ଇପ୍ସିତା ସାହୁ, ଚିନ୍ମୟ ସାହୁ ଯାହାର ଏବେ ମଙ୍ଗ ଧରିଛନ୍ତି, ଏଇ ବିଜୁ ଜନତା ଦଳର ଛାତ୍ର ସଂଗଠନ ଏବଂ ବିଜୁ ଜନତା ଦଳର ଯୁବ ସଂଗଠନକୁ ପୁରା ଓଡ଼ିଶାରେ ମଜବୁତ କରାଇବାରେ ସବୁଠୁ ବଡ଼ ଭୂମିକା ହେଉଛି ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କର। ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ ଏମାନେ ଛାତ୍ର ରାଜନୀତିରେ ସବୁଠୁ ବଡ଼ ଚେହେରା ଥିଲେ, ସଞ୍ଜୟ ଦାସ ବର୍ମା ବି ଥିଲେ। କିନ୍ତୁ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ବିଭିନ୍ନ କଲେଜ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଲଢୁଥିଲା ଏବଂ ଲଗାତାର ଭାବେ ବିଜୟ ଲାଭ କରୁଥିଲା। ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯୋଉ ଯୁବ ବାହିନୀ ଥିଲା, ତାହା ମଧ୍ୟ ପୁରା ଓଡ଼ିଶାରେ ମଜବୁତ ହେଇଥିଲା। ଏବେ ଆପଣ ଦେଖୁଥିବେ ଯେ ବିଜେଡିର ଯୁବ ବାହିନୀ ଦୁର୍ବଳ ହେଉଛି, ଭାରତୀୟ ଜନତା ପାର୍ଟିର ଯୁବା ମୋର୍ଚ୍ଚା ସଶକ୍ତ ହେଉଛି, ଛାତ୍ର ବିଜୁ ଜନତା ଦଳ ଦୁର୍ବଳ ପଡୁଛି ଏବଂ ଏବିଭିପି ଧୀରେ ଧୀରେ ମଜବୁତ ହେଉଛି। ଜେନଜି ମାନଙ୍କର ଆନ୍ଦୋଳନ ହେଇଛି। ଇଏ ଜେନଜି ଆନ୍ଦୋଳନକୁ ଦେଖିବା ପରେ ନବୀନ ବାବୁଙ୍କ ମନ ଭିତରେ ଗୋଟିଏ ବଡ଼ ଶକ୍ତି ଆସିଛି ବୋଲି କୁହାଯାଉଛି। ଯୁବ ଏବଂ ଛାତ୍ର ଏମାନଙ୍କର ଭୋଟ ଯଦି ବିଜେଡି ଆଡ଼କୁ ଆସିପାରିଲା, ତାହେଲେ ଆପଣ କହିପାରିବେ ଯେ ବିଜୁ ଜନତା ଦଳ ପୁଣି ଥରେ ମଜବୁତ।
ମଜବୁତ ହେବ। ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ନେଇ ଏବେ କିଛି କିଛି ଜେନଜିଙ୍କ ମନରେ ଅସନ୍ତୋଷ ଅଛି। ସେଇ ଅସନ୍ତୋଷର ନିଆଁକୁ କୋଉଭଳି ଭାବେ ବିଜୁ ଜନତା ଦଳ ଆଗକୁ ବଢ଼େଇବ ଏବଂ ନିଜର ଫାଇଦା ନେବ ଏବଂ ଯୁବ ଛାତ୍ରଙ୍କୁ ନିଜ ଆଡ଼କୁ ଟାଣିବ, ଏଥିପାଇଁ ନବୀନ ବାବୁ ବୈଠକ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଗତକାଲି ମଧ୍ୟ ଆଲୋଚନା କରିଛନ୍ତି। ଚର୍ଚ୍ଚା ହେଉଛି ଯେ ଯେଉଁ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଠିକ୍ ସେଇଭଳି ଭାବେ ପ୍ରଥମରୁ ଅଷ୍ଟମ ଯେଉଁ ପ୍ରଶ୍ନପତ୍ର ତ୍ରୁଟି ରହିଥିଲା, ସେଇ ଘଟଣାକୁ ନେଇ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀଙ୍କୁ ଘେରିବା ପାଇଁ ବିଜୁ ଜନତା ଦଳ ପ୍ଲାନ୍ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ ନବୀନ ବାବୁ ଆଲୋଚନା କରୁଛନ୍ତି। କେବଳ ସେତିକି ନୁହଁ, ଲଗାତାର ଭାବେ ଖବର ରହୁଛି ଯେ ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ଯେଉଁମାନେ ବର୍ତ୍ତମାନର ବିଧାୟକ ଅଛନ୍ତି, ବିଭିନ୍ନ ଜିଲ୍ଲାର ନେତୃତ୍ୱ ଏବଂ ଯେଉଁମାନେ ବିଭିନ୍ନ ଜିଲ୍ଲାର ଲିଡ୍ ନେଉଛନ୍ତି ବିଜେଡିର, ସେମାନଙ୍କ ସହିତ ବି ନବୀନ ବାବୁ ଆଲୋଚନା କରୁଛନ୍ତି। କିନ୍ତୁ ଏହି ଆଲୋଚନାଟି ବଡ଼ ଗୁରୁତ୍ୱପୂର୍ଣ୍ଣ। ଅରୁଣ, ଅତନୁ ଏବଂ ସଞ୍ଜୟ ବାବୁ ଏ ତିନି ଜଣ ନବୀନ ବାବୁଙ୍କ ସହିତ ବସି ଆଲୋଚନା କରୁଛନ୍ତି, ସେ ଫଟୋ ଆସୁଛି। ଏଇମାନେ ସବୁକିଛି ମ୍ୟାନେଜ କରୁଥିଲେ, କ୍ରାଇସିସ୍ ପଡ଼ିଲେ ମ୍ୟାନେଜ କରୁଥିଲେ ଏବଂ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ନେଉଥିଲେ। ମେ 29 ମିଡନାଇଟ୍ ଅପରେସନ ପରେ ଅତନୁ ସବ୍ୟସାଚୀ ନବୀନ ବାବୁଙ୍କର ବିଶ୍ୱସ୍ତ ତାଲିକାରୁ କଟି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଯୋଡ଼ି ହେଲେ। 2014 ନିର୍ବାଚନ ପରେ ଇଏ ତିନି ଜଣଙ୍କୁ ମନ୍ତ୍ରୀ ପଦର ଦାୟିତ୍ୱ ବି ମିଳିଲା। ପରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ଏବଂ ସଞ୍ଜୟ ଦାସ ବର୍ମା ଏମାନେ ବିଜେଡି ଭିତରେ ନିଜ ନିଜର ଗୋଟିଏ ଗୋଷ୍ଠୀ ବନେଇଲେ, ଏମାନେ ନିଜ ନିଜର ପ୍ରଭାବ ଆଗକୁ ବଢ଼ାଇବାରେ ଲାଗିଲେ। ପରବର୍ତ୍ତୀ ସମୟରେ 2019 ବେଳକୁ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ବିଜୁ ଜନତା ଦଳରେ ଅଦ୍ଭୁତ ହେଲା, ସେମାନଙ୍କ ହାତକୁ ପାୱାର ଗଲା। ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ହେଲେ, ଭିକେ ପାଣ୍ଡିଆନ ପରବର୍ତ୍ତୀ ସମୟରେ ଆସି ମଙ୍ଗ ଧରିଲେ। ଅରୁଣ, ଅତନୁ, ସଞ୍ଜୟ ଇଏ ତିନି ଜଣ ଅଲୋଡ଼ା ହେଇପଡ଼ିଲେ ଦଳରେ। କିନ୍ତୁ ଏମାନେ କେବେ ବି ଆପଣ ଦେଖିବେ ଦଳ ବିରୋଧୀ ଷ୍ଟେଟମେଣ୍ଟ ଦେଇନାହାନ୍ତି ବା ନବୀନ ବାବୁଙ୍କର ନିଷ୍ପତ୍ତିକୁ କେବେ ଅମାନ୍ୟ କରିନାହାନ୍ତି। ସଞ୍ଜୟ ଦାସ ବର୍ମା ଲଗାତାର ହାରୁଥିଲେ ମଧ୍ୟ ଯେବେ ବି ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ସିଏ ପାଳନ କରିଛନ୍ତି। ଆପଣ ଦେଖୁଥିବେ ନିର୍ବାଚନ ହାରିବା ପରେ ଅତନୁ ସବ୍ୟସାଚୀ ମଧ୍ୟ ବିଜୁ ଜନତା ଦଳର ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲୁଥିଲେ। ଚାମେଲି ଓଝାଙ୍କ ପ୍ରସଙ୍ଗରେ ଅତନୁ ସବ୍ୟସାଚୀଙ୍କୁ ପୁଣି ଥରେ ଆପଣ ଦେଖିବେ ଚର୍ଚ୍ଚା ଭିତରକୁ ଅତନୁ ବାବୁ ଆସିଲେ ଏବଂ ଅରୁଣ ସାହୁ ଲଗାତାର ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟିକୁ ଘେରୁଛନ୍ତି, ବିଜୁ ଜନତା ଦଳର ପ୍ରେସମିଟ୍ ମାଧ୍ୟମରେ ହଉ, ନିଜ ସୋସିଆଲ ମିଡିଆ ମାଧ୍ୟମରେ ହଉ କିମ୍ବା ବିଧାନସଭା ଭିତରେ ହଉ। ତେଣୁକରି କୁହାଯାଉଛି ଯେ ଅରୁଣ, ଅତନୁ, ସଞ୍ଜୟ ଇଏ ତିନି ଜଣଙ୍କର ଦବଦବା ବା ଏ ତିନି ଜଣଙ୍କର ବିଜେଡିରେ ଯେଉଁ ସମୟରେ ପ୍ରଭାବ ଥିଲା, ସେ ସମୟର ପୁଣି ଥରେ ପୁନରାବୃତ୍ତି ହେବା ପାଇଁ ଯାଉଛି। ନବୀନ ବାବୁ ଆଗକୁ ବିଜେଡିକୁ ମଜବୁତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ବିଜୁ ଜନତା ଦଳକୁ ମଜବୁତ କରି ଆଗକୁ ନେବା ପାଇଁ ଏବଂ ବିଜେଡିର ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଏବେ ପୁଣି ଥରେ ଅରୁଣ, ଅତନୁ ଏବଂ ସଞ୍ଜୟଙ୍କ ଉପରେ ନିର୍ଭରଶୀଳ ହୋଇପାରନ୍ତି। ସଞ୍ଜୟ ଦାସ ବର୍ମା ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି, ବଦ୍ରିନାରାୟଣ ପାତ୍ରଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ବରିଷ୍ଠ ନେତାମାନେ କୁହାଯାଉଛି ଯେ ବିଜେଡିରୁ ଟିକେ ଅସନ୍ତୋଷ ଅଛନ୍ତି, ସେମାନଙ୍କୁ ବୁଝେଇବାର ଦାୟିତ୍ୱ କୁଆଡ଼େ ସଞ୍ଜୟ ଦାସ ବର୍ମାଙ୍କୁ ଦିଆଯାଇଛି ଏବଂ ଆଗାମୀ ସମୟରେ ଯୁବ ଛାତ୍ରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ନବୀନ ବାବୁ ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେଥିରେ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀଙ୍କର ବଡ଼ ଭୂମିକା ହେଇପାରେ ଏବଂ ଚର୍ଚ୍ଚା ଜୋରଦାର ହେଉଛି। ଯେତେବେଳେ ବିଜେଡିକୁ ବର୍ତ୍ତମାନ ବଡ଼ ଧରଣର ଅସୁବିଧାର ସାମ୍ନା କରିବାକୁ ପଡୁଛି, ବିଜେଡିରେ କ୍ରାଇସିସ୍ ଚାଲିଛି, ଜଣେ ପରେ ଜଣେ ବଡ଼ ବଡ଼ ନେତା ବିଜେଡି ଛାଡ଼ି ବିଜେପି ଯାଉଛନ୍ତି, ଛାତ୍ର ବିଜେଡି ଟିକେ ଦୁର୍ବଳ ହେଉଛି, ଯୁବ ବିଜେଡି ଟିକେ ଦୁର୍ବଳ ହେଉଛି, ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ପଞ୍ଚାୟତ ସ୍ତରରେ ବିଜେଡିର ନେତାମାନେ ବିଜେଡି ଛାଡ଼ି ବିଜେପି ଯାଉଛନ୍ତି, ସେତେବେଳେ ପୁଣି ଥରେ କୁଆଡ଼େ ସଂଗଠନକୁ ମଜବୁତ କରିବା ପାଇଁ, ସଂଗଠନକୁ ସଶକ୍ତ କରିବା ପାଇଁ, ବିଜେଡିକୁ ଆଗକୁ ନେବା ପାଇଁ ଦାୟିତ୍ୱ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀଙ୍କ ଉପରେ ଦେଇପାରନ୍ତି ନବୀନ ବାବୁ। କାରଣ ଏମାନେ ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳରେ ନିଜର ଦବଦବା ରଖିଥିଲେ। ଯୁବ ଗୋଷ୍ଠୀ, ଛାତ୍ର ଗୋଷ୍ଠୀଙ୍କୁ ଯଦି ବିଜେଡି ନିଜ ଆଡ଼କୁ ପୁଣି ଥରେ ଟାଣିବାରେ ସକ୍ଷମ ହୁଏ, ତାହେଲେ ଆପଣ କହିପାରିବେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, 2029 ନିର୍ବାଚନରେ ବିଜୁ ଜନତା ଦଳକୁ ସଫଳତା ମିଳିପାରେ। 2029 ଯେଉଁ ଆଗକୁ ନିର୍ବାଚନ ରହିଛି, ତା ପାଇଁ ବିଜେଡି କୁଆଡ଼େ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି।